ଦିନ ନୁହଁ, ବର୍ଷେ ନୁହଁ ମୋ ଭାଇରେ, 12 ବରଷ। ଶୁକ ଦ୍ୱାଦଶ ବରଷ ଗର୍ଭରେ ରହିଲେ।
ବାବା।
ଶ୍ରିୟା ଗର୍ଭ କଷ୍ଟ ସହିପାରିଲେନି ମା। ଆଜି ଆପଣମାନଙ୍କ ସମ୍ମୁଖରେ ପୂଜା ପାଉଛନ୍ତି। ଶ୍ରିୟା ହନୁମାନଙ୍କୁ ପୂଜା କଲେ, ଗର୍ଭ କଷ୍ଟ ସହି ପାରୁନାହାନ୍ତି। ଆଜି ଭଗବାନଙ୍କୁ ପୂଜା କଲେ, କହିଲେ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତହୁ ଲୋକ ଉଜାଗର।
ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କାନନ କୁଣ୍ଡଳ କୁଞ୍ଚିତ
କେଶ
ମଧୁପତନୁ ଭ୍ରମର
ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଆଜି ପବନ ନନ୍ଦନ ହନୁମାନଙ୍କୁ ଶ୍ରିୟା ପୂଜା କଲେ।
ହଁ ହଁ।
ଆଜ୍ଞା, ପୁରାଣ କିନ୍ତୁ କହୁଛି ମହାଦେବଙ୍କୁ ପୂଜା କଲେ।
ଆଜ୍ଞା।
ମୋ ମାଲୋ, ପୁରାଣ ଲିଖିତ ଏଇଟା। ଆଜି ପୂଜା କରିବାରୁ ହନୁମାନ ବର ପ୍ରଦାନ କଲେ। କଣ? ଏ ତାହୁ ପରା ହନୁମାନ ବର ଦେଲେ ଯା ବଜ୍ର କାଛଟାକୁ ପରା ଭକ୍ତ ନ ଯେ ଶୁଣ।
ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଆଜ୍ଞା, ଆଜି ବର ପ୍ରଦାନ କଲେ ହନୁମାନ।
ହଁ ହଁ।
କହିଲେ, ହେ ମା ଶ୍ରିୟା ଦେବୀ,
ହଁ ହଁ।
ଆପଣଙ୍କ ଗର୍ଭରେ ଛୋଟିଆ ଲୋକ ନାହିଁ, ସ୍ୱୟଂ ଶୁକଦେବ ଅଛନ୍ତି। ମାଲୋ, ଇଏ କଦଳୀ ଦେହରେ ମୁଁ ଗୋଟିଏ ବଜ୍ର କାଛାଟା ଗୁଡେଇକିରି ଦେବି।
ହେଲା।
ତମେ ଏ ବଜ୍ର କାଛାଟା ଖାଇଲେ ଇଏ ଶୁକଦେବ ଆଜ୍ଞା ପିନ୍ଧିକିରି ଜନ୍ମ ହେବେ। କାହିଁକି ଆଜ୍ଞା ନା ଶୁକ ଯୋନି ଜନ୍ମା ନୁହନ୍ତି। କାହିଁକି ନା ସେ ଯୋଗାରୂଢ ପୁରୁଷ, ସେ ପ୍ରକୃତ ସନ୍ନ୍ୟାସୀ ହେଲେ ଶୁକ। ତାଙ୍କ ଦେହରେ କାମନା ନାହିଁ, ତାଙ୍କ ଦେହରେ ବାସନା ନାହିଁ, ସେ କେବେ ଯୋନି ଜନ୍ମା ନୁହନ୍ତି ଆଜ୍ଞା। ତେଣୁ ଶ୍ରିୟା ଦେବୀ ବଜ୍ର କାଛାଟା ଖାଇବାରୁ ଇଏ ଶୁକଦେବ ଆଜି ଜନ୍ମ ହେଲେ। କିଛି ଦିନ ଗଡ଼ିଗଲା ଆଜ୍ଞା, ଆଉ ସମୟ ନାହିଁ। କିଛି ଦିନ ଗଡ଼ିଗଲା, ଶୁକ ଚାହୁଁ ଚାହୁଁ 5 ବର୍ଷରେ ପହଞ୍ଚିଲେ। କହିଲେ ପ୍ରଥମେ ନାର୍ଜିତଂ ବିଦ୍ୟା, ନାର୍ଜିତଂ ବୁଦ୍ଧି, ନାର୍ଜିତଂ ଧନ, ଚତୁର୍ଥେ କିଂ କରିଷ୍ୟତି। ଶୁକ ତ ଆଜ୍ଞା ଛୋଟ ପିଲା। ଆଜ୍ଞା, ମୋ ପ୍ରଶ୍ନ ସମାଧାନ ଦେଖ। ପ୍ରଶ୍ନ କୋଉଠି? 3 2 2.5 ଘଣ୍ଟା ହେଲାଣି ଥାକ ଚାଲିଛି। ଭଉଣୀ ମୋର ପ୍ରଥମ ଥାକରେ ଆଏ, 4 ଦିନ ଭିତରେ ଗୋଟାଏ ଉତ୍ତର ଦେଲନି, ଗୋଟାକର ନାହିଁ। ହଉ ଆଜ୍ଞା, ଆରେ ସିଏ ମୋର ମୈତ୍ର ବା ସାଙ୍ଗ, ଆମେ ଏକା ବ୍ୟାଚ ଗାୟକ, ଆମ ପାଲା ଶିଖିବା ଏକା ବରଷ। ଖାଲି ସେ ରହିଗଲେ ଚଣ୍ଡିଖୋଲରେ, ମୁଁ ରହିଗଲି କୋଣାର୍କରେ।
ଆଜ୍ଞା।
ଏ ପୁଅ ମୈତ୍ର ସାଙ୍ଗକୁ ସାଙ୍ଗ ଗାଳି ଦେଲେ ଭଲ ଲାଗେ ଆଜ୍ଞା। ଦୁଇ ସାଙ୍ଗ ହେଇଥିବେ, ଦି ଜଣ ଯାକ ଖଟି କରିଦେବେ, ନାଲି ପାଣି ଟିକେ ଥୁଆ ହେଇଥିବ, କିଛି ଚାକେଣା ଥୁଆ ହେଇଥିବ।
ଚାକେଣା ସେଇଟା।
ଚାଖେଣା, ହଁ। କହିଲା ଆଗେ ଶିଶୁ ପିଉଥିଲେ ବୋତଲ।
ଆଗେ ଶିଶୁ ପିଉଥିଲେ ବୋତଲ।
ଆଗେ ଶିଶୁ ପିଉଥିଲେ
ବୋତଲ।
ଆଗେ ଶିଶୁ ପିଉଥିଲେ ବୋତଲ।
ଏବେ ଖଞ୍ଜା ହେଲା ମଦ ବୋତଲ।
ଏବେ ଖଞ୍ଜା ହେଲା ମଦ ବୋତଲ।
ଏଇଟା ମା ମାନଙ୍କର ଦୋଷ। ମୋ ମା ଲୋ, ମାଉସୀ ଲୋ, ଆମ ମା ଯେତେବେଳେ ଆମକୁ ଜନ୍ମ କଲେ, ଆମେ ପାଞ୍ଚଟା ଝିଅ ବୋଲି ମୋ ବୋଉ ଭାରି ଆମକୁ ହତାଦର କଲା। ବାପା ମରିଗଲେ ପିଲାବେଳେ, ବୋଉ କହିଲା ପାଞ୍ଚଟା ଝିଅ ତ ଖାଇବାକୁ ଘରେ ନାହିଁ, କେମିତି ଆଙ୍କୁ ମଣିଷ କରିବି? ମା ଲୋ, ଚାଉଳକୁ ସିଝେଇକିରି ଗଇଁଠା ପିଠା ଦେଇକିରି ଆମେ ପାଞ୍ଚ ଭଉଣୀ ବଢିଲୁ, କେବଳ ଗଇଁଠା ଖାଇକି। ବର୍ତ୍ତମାନର ଛୁଆ ଜନ୍ମ ହେଲେ ମା ମାନେ କଣ କରୁଛନ୍ତି ନା ବୋତଲ ସଜାଡ଼ିକିରି ପିଲା ମୁହଁରେ ଗୁଞ୍ଜୁଛନ୍ତି। ନିଜ କ୍ଷୀର ପରିବର୍ତ୍ତେ ମା ହଁ ସେଲାଗ, ଲାଟୋଜିନି, ଲାଟୋଡେକ୍ସ ଇତ୍ୟାଦି ଯେତେ ଖାଦ୍ୟ। ଭାଇରେ, ପିଲା ଛୋଟିଆ ବେଳରୁ ମା ବୋତଲ ଖଞ୍ଜିଲା। ଅକ୍ଷୟ ଭାଇ, ତାକୁ ଗୋଟେ ଖୋବି ଦବ, ଗୋଟେ ଖୁନ୍ଦି ଦବ, ଗୋଟେ ଅନ୍ଥେଡିଆ କ୍ଷୀର ଗୋଟେ ଅଛି। ଆଜ୍ଞା, ମା ପିଲା ବେଳେ ଯେତେବେଳେ ବୋତଲଟିଏ ପିଲା ମୁହଁରେ ହାବୁଡ଼େଇଲା, ପିଲାର ବୋତଲ ଅଭ୍ୟାସ ରହିଲା। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଆଗେ ମାତା ଦେଉଥିଲେ ବୋତଲ।
ଆଗେ ମାତା ଦେଉଥିଲେ ବୋତଲ।
ଏବେ ଖଞ୍ଜା ହେଲା ମଦ ବୋତଲ।
ଏବେ ଖଞ୍ଜା ହେଲା ମଦ ବୋତଲ।
ଏ ମା, ପୁଣି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଆଗେ ଶାଶୁ ମାଜୁଥିଲେ ବାସନ।
ଆଗେ ଶାଶୁ ମାଜୁଥିଲେ ବାସନ।
ଆଗେ ଶାଶୁ ମାଜୁଥିଲେ ବାସନ।
ଆଗେ ଶାଶୁ ମାଜୁଥିଲେ ବାସନ।
ଏବେ ବୋହୂଏ କଲେଣି ଫେସନ।
ଏବେ ବୋହୂ କଲେଣି ଓଢ଼ଣା। ଏବେ ମୁଣ୍ଡେ ଦେଉଥିଲେ ଓଢ଼ଣା।
ମାଉସୀଲ ର, ଆମ ଶାଶୁ ଯେତେବେଳେ ବାହା ହେଇକିରି ଆସୁଥିଲେ ନାଙ୍କେ ଓଢ଼ଣା, କାଳେ ମୋ ବଳାସୁର ଦେଖିଦବ, କାଳେ ମୋ ଶ୍ୱଶୁର ଦେଖିଦବ, କାଳେ ମୋ ସ୍ୱାମୀଙ୍କର ନାଁ ଗାଁ ପଡିବ।
ଆଜ୍ଞା, ସେଇଟା ଭୁଲ। ଦିଦି, ଭୁଲ ହଉଥିଲା ସେତେବେଳେ।
ବୋଲ। ଏବେ ବୋହୂମାନେ, ଉଦାହରଣ ସ୍ୱରୂପ ମୁଁ ନିଜେ ଗୋଟେ ବିବାହିତା ନାରୀ, ଶାଶୁ ଘରୁ ଆସିଛି ପାଲା ଗାଇବା ପାଇଁ, କଣ ପିନ୍ଧିଛି ଆଜ୍ଞା?
ଆଜ୍ଞା। ଡ୍ରେସ।
କବି କହିଲେ ଆଜିକାଲି ବୋହୂମାନେ ଆଉ ଓଢ଼ଣା ଦବାକୁ ଭଲ ପାଇବେ।
ଏବେ ବା ଭୋ କାଟିକି କାଟିଦେଲେ।
ଆଗେ ମୁଣ୍ଡେ ଦେଉଥିଲେ ଓଢ଼ଣା।
ଆଗେ ମୁଣ୍ଡେ ଦେଉଥିଲେ ଓଢ଼ଣା।
ମୁଣ୍ଡେ ଦେଉଥିଲେ ଓଢ଼ଣା।
ଆଗେ ମୁଣ୍ଡେ ଦେଉଥିଲେ ଓଢ଼ଣା।
ଏବେ
ଭ୍ୟାନିଟି ହୋଇଲା ଯେ କିଣା, ଏବେ ଭ୍ୟାନିଟି ହୋଇଲା ଯେ।
ଆଗରେ ମୁଣ୍ଡରେ ଓଢ଼ଣା ଦଉଥିଲେ।
ଆଜ୍ଞା।
ଏବେ ଆଉ ମୁଣ୍ଡରେ ଓଢ଼ଣା ଅଛି ଭାଇ? ଏବେ ପରା ଭ୍ୟାନିଟି ପକେଇକିରି ଅଙ୍ଗନବାଡି ଦିଦି।
ଆଉ?
ଚାଲ ମା, ଅଙ୍ଗନବାଡି କି ଯିବା। ଏବେ ଭ୍ୟାନିଟି ପକେଇକିରି ଅଙ୍ଗନବାଡି ବାହାରିଲେ।
ଦିଦି, ମୁଁ ସେଇଥିରେ ଚାକିରି କରୁଛି।
ସୂର୍ୟା, ଆଜ ବିକୃତିଆ ବିକୃତିଆରେ ତୁ ଆଜି ବସା ଘରେ ହଣା ହବୁ, ଭାଇମାନଙ୍କୁ ତ ମାଉଁସ ଦିଆ ହବ, ସେମାନେ ରୋଷେଇ କରିବେ, କାଲି ଦୁଇ ଦଳ ପାଲା ବାଲା ତ ମାଉଁସ ଖାଇକିରି ଯିବେ। ହଁ, ତତେ ଛାଡ଼ିବ କିଏ ଯେ ତୁ ଯିବୁ କୁଆଡେ? ହଁ, ଏ ପୁଅ, ଆଜିକାଲି ନାରୀ ମାନେ, ଗୋଟିଏ ନାରୀର ବିଦାୟ ନେବା ମୋ ଭାଇ ଘୁମେଇଲେଣି। ଗୋଟେ ନାରୀର ମର୍ଯ୍ୟାଦା ହେଲା ସିନ୍ଦୁର। ମାଉସୀ ଲୋ, ଆଜିକାଲି ନାରୀମାନେ ଆଉ ସିନ୍ଦୁର ପିନ୍ଧୁଛନ୍ତି? ଆଗେ ମଥା ଦେଉଥିଲେ ସିନ୍ଦୁର।
ଆଗେ ମଥା ଦେଉଥିଲେ ସିନ୍ଦୁର।
ମଥା ଦେଉଥିଲେ ସିନ୍ଦୁର।
ଆଗେ ମଥା ଦେଉଥିଲେ ସିନ୍ଦୁର।
ସିନ୍ଦୁର
ହୋଇଲା ଜହର, ଏବେ ସିନ୍ଦୁର ହୋଇଲା ଜହର।
ଆଜିକାଲି ସ୍ତ୍ରୀ ଲୋକମାନେ ଆଉ ସିନ୍ଦୁର ପିନ୍ଧିବାକୁ ଭାଇନା ଭଲ ପାଇବେ?
ଏବେ ଇଟିଲି ଲଗାଉଛନ୍ତି।
କିଏ ଏତେ କଷ୍ଟ କରିବ, ସିନ୍ଦୁର ଗୋଳ ମଥାରେ ପିନ୍ଧି ଏତେ ପାଲା କିଏ କରିବ?
ସିନ୍ଦୁର ଲଗଉଥିଲା। ଗୋଟାଏ ଦିନ ସାର୍ ମୋ ସାର୍ଟରେ ଯେମିତି ଲାଗିଗଲା, ଛାତି ସାର୍ଟରେ, ମୁଁ କହିଲି ତୁ ଆଉ ସିନ୍ଦୁର ସେଇ ଦିନଠୁ ପିନ୍ଧି। ସେଇ ଦିନଠୁ ଅଣ୍ଡା ଟିକିଲି ପିନ୍ଧିଲା। ଆରେ କେମିତି ଲାଗିଲା ତୁ ଜାଣିପାରୁଥିବୁ।
ଆଜ୍ଞା, ଶୁକ ବ୍ୟାସଙ୍କୁ କହିଲେ, ବାପା ମୋର ଗୁରୁ ଦରକାର। ଗୁରୁ ନାରେ ତୋର କୋଉ ଗୁରୁ ଦରକାର? ନା ଯାହା ଦେହରେ କାମନା ବାସନା ନଥିବ ସିଏ ହେବେ ମୋର ଗୁରୁ। ମୋ ମାଲ ଶୁକ 14 ବରଷ ବୁଲିଲେ ଗୁରୁ ଖୋଜିବା ପାଇଁ। ଏ ଧୀର ପରେ ଶୁକ ଏବେ କରିଲେ ଗମନ, 14 ବରଷ ପରା ବୁଲିଲେ ଯେ ଜାଣ। ଜୟ
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଆହା ଗୁରୁଦେବ ଗୁରୁଦେବ ଉଚ୍ଚରେ ଡାକିଲେ, କାହିଁ ମୋର ଗୁରୁଦେବ ନ ପାଇଲି ଭଲେ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଆହା ଜୟ ଜୟ ଗୁରୁଦେବ ଜୟ ନିରାକାର, ଜୟ ଜୟ ଗୁରୁଦେବ ବ୍ୟାପ୍ତ ଚରାଚର।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଇଏ ତହୁ ପରା ଶୁକଦେବ କରିଲେ ଗମନ, ଏହି ଠାରୁ ନ୍ୟାୟ ମାନ ଶୁଣ ଦେଇ ଜାଣ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଶୁକ ବୁଲିଲେ, କାହାର କାମନା ବାସନା ନାହିଁ, କିଏ ଏବେ ଗୁରୁ ହେବେ? ସମସ୍ତଙ୍କର ତ କାମନା ବାସନା ଅଛି ଲୋ ମା। ଶୁକ ହଠାତ ଦେଖିଲେ ଜଙ୍ଗଲ ଭିତରେ ଯଜ୍ଞ ହଉଛି। ହଁ, କିଏ ଯଜ୍ଞ କରୁଛନ୍ତି? ନା ଜନକ ରାଜା ଯଜ୍ଞ କରୁଛନ୍ତି। ରାଜା ଜନକ ଯଜ୍ଞ କରୁଛନ୍ତି। ଯଜ୍ଞ କୁଣ୍ଡରେ ଭାଇନା ଗୋଟିଏ ଗୋଡ଼ ପଶିଛି। ଯଜ୍ଞ କୁଣ୍ଡ ଜଳୁଛି ଲୋ ମା, କୁଣ୍ଡ ଦିହରେ ଗୋଡ଼ ପଶିଛି। ବାମ ଅଙ୍ଗରେ ତାଙ୍କର ପତ୍ନୀ ବସିଛନ୍ତି। ହଁ, ଯେତେବେଳେ ଜନକ ରାଜାଙ୍କର ପତ୍ନୀ ବାମ ଅଙ୍ଗରେ ବସିଛନ୍ତି,
କେମିତି ଟିକେ ବସେଇଲ ମତେ?
ଯଜ୍ଞ କୁଣ୍ଡ ଦେହରେ ଗୋଟେ ଗୋଡ଼
ମେତେ ବସାନ୍ତି। ହାଲକା ହେବି।
ବାମ ଅଙ୍ଗରେ ହାଲକେଇକିରି ବାମ ଅଙ୍ଗରେ ବସିଛନ୍ତି କିଏ?
ଆଜ୍ଞା।
ନା ରାଜାଙ୍କର ସ୍ତ୍ରୀ।
ଓଜନ ହେଇଛି।
ଏଣେ ଜନକ ରାଜାଙ୍କର ହାତଟା ରାଣୀଙ୍କର ସ୍ତନ ଉପରେ ଅଛି।
ହେଲା। ହେଲା।
ଗୋଟିଏ ହାତ ସ୍ତନ ଉପରେ, ଯଜ୍ଞ କୁଣ୍ଡ ଭିତରେ ଗୋଟିଏ ଗୋଡ଼।
ହେଇ।
ଏଇଠି ଯଜ୍ଞ ଚାଲିଛି।
ହଁ।
ଶୁକ ବିଚାର କଲେ।
କଣ?
କଣ ବିଚାର କଲେ? ଧୀରେ ବାରେ ଶୁକ ଏବେ ବିଚାର
ରିଲେ।
ଗୁରୁଦେବ ବୋଲି ଉଚ୍ଚରେ
କିଲେ।
ଜୟ ଜୟ ଗୁରୁଦେବ ହେ ଜୟ
କାର।
ଜୟ ଗୁରୁଦେବ ହେ ବ୍ୟାପ୍ତ
ଚରାଚର।
ଗୁରୁଦେବ ହେ କେତେ ଦୂରେ ଥିବ, ମୋ ଉପରେ ଯେ ଆଶୀର୍ବାଦ।
ମାଧବ।
ଜୟ ଜୟ ଗୁରୁଦେବ ହେ ପତିତ
ପାରଣ।
ପାବନ ତଳେ ହେ
ପଶିଲି ଶରଣ।
ବା ଏମ୍ ସାଉଣ୍ଡ ରଖିବ।
ଶୁକ ଦେଖିବାକୁ ପାଇଲେ, କହିଲେ କି ଆଶ୍ଚର୍ଯ୍ୟ କଥା, ଯଜ୍ଞ କୁଣ୍ଡ ଭିତରେ ଗୋଟେ ଗୋଡ଼, ବାମ ଅଙ୍ଗରେ ଜଣେ ନାରୀ ବସିଛି, ପୁଣି ତାର ସ୍ତନ ଉପରେ ହାତ, ୟାର ଅର୍ଥ କଣ? ଶୁକ ଖୋଜିଲେ ଅର୍ଥ କଣ? ଇଏ କାମନା ବାସନା ପରା ରାଜାଙ୍କର ନାହିଁ, ଗୁରୁଦେବ ବୋଲି ଉଚ୍ଚେ ଡାକୁଥାଏ। ଶୁକ କହିଲେ ପାଇଲି ପାଇଲି। ଆରେ ଏଇଠି କଥାଟା, ୟାଙ୍କ ଦେହରେ କାମନା ବାସନା ନାହିଁ, ୟାଙ୍କ ଦେହରେ କାମନା ନାହିଁ କି ବାସନା ନାହିଁ। ଇଏ ମୋର ଗୁରୁଦେବ ଗୁରୁଦେବ।
ହେ ହେ।
ଶୁକ ପ୍ରଥମରେ ଜନକ ରାଜାକୁ ଗୁରୁ କଲେ।
ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବୈଷ୍ଣବେ। ବିଷ୍ଣୁଙ୍କର ଅଂଶ ହେଲେ ବ୍ୟାସ। ବ୍ୟାସ ଭଳି କବି ଥାଉ ଥାଉ ଶୁକ କାହିଁକି ଜନକଙ୍କୁ ଗୁରୁ କଲେ? ନା ବ୍ୟାସଙ୍କର କାମନା ଥିଲା, ବ୍ୟାସଙ୍କର ବାସନା ଥିଲା, ବ୍ୟାସ ବିବାହ କରିଥିଲେ, କିନ୍ତୁ ଜନକ ରାଜା କାମନାକୁ ଜଳାଞ୍ଜଳି ଦେଲେ। କହିଲେ ତୋ କଥା ବସା ଘରେ ବୁଝା। ରାବଣର ଝିଅ ଜନକ ନନ୍ଦିନୀ ସୀତା।
ଆଜ୍ଞା।
ରାମ ହେଲେ ରାବଣର ଜୁଆଇଁ। ଦିନେ ରାବଣ ବିଚାର କଲା, ଯଦି ରାମ ଜାଣିବେ ମୁଁ ତାଙ୍କର ଶ୍ୱଶୁର, ମନ୍ଦୋଦରୀ ତାଙ୍କର ଶାଶୁ, ମତେ କେବେ ହେଲେ ରାମ ମାରିବେ ନାହିଁ କି ମୁଁ ମୁକ୍ତି ପାଇପାରିବିନି। ମଉସା, ଇଏ ରାବଣ କିଏ? ରାବଣ ହେଲା ମା ଲକ୍ଷ୍ମୀଙ୍କର ଦ୍ୱାରପାଳ। ରାବଣ କୁମ୍ଭକର୍ଣ୍ଣ ଜୟ ବିଜୟ ରୂପରେ ଦୁଇ ରାକ୍ଷସ ଥିଲେ। ସେମାନେ ରାବଣ ହେଇକିରି ଜନ୍ମ ହେଲେ, ମାକୁ ହରଣ କଲେ ମୃତ୍ୟୁ ଲଭିବେ। ତେଣୁକରି କଥା ହେଲା ସୀତା ହରଣ ରାବଣ ମରଣ। ଜୟ ବିଜୟ। ହଉ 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 ଭାଇ, ବସନ୍ତୁ ବସନ୍ତୁ, କଥା ହବ, ବସନ୍ତୁ। ହଁ, ଆଜି ରାବଣ ବିଚାର କଲା, ଯଦି ରାମ ମୋର ଜ୍ୱାଇଁ, ରାମ ମତେ ତ କେବେ ମାରିପାରିବେନି, ମୁଁ ଏଇଠି ଗୋଟେ କାମ କରିବି, ରାମ ଲକ୍ଷ୍ମଣକୁ ଲୁଚାରେ ଡାକିବି, ତାଙ୍କ ସାଥିରେ ଯୁଦ୍ଧ କରିବି, ତାଙ୍କୁ ଦୁର୍ବ୍ୟବହାର କରିବି, ଇଏ ତେବେ ଯାଇ ମୁଁ ରାମ ହାତରେ ମରିବି ରେ।
ପଥରରେ ଦେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଦେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। କଳିଯୁଗ ସଂସାରରୁ ପାର ହେବା ପାଇଁ ହେଲେ କେବଳ ପ୍ରଭୁ ନାମ ହିଁ ସାର। ସଂସାରରେ ସବୁ ମିଛ, କେବଳ ପ୍ରଭୁ ନାମ ହିଁ ସତ୍ୟ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବା। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ।
ହେ ହରେ ରାମ ହରେ ରାମ ହରେ ରାମ ହରେ ରାମ ହରେ ରାମ ହରେ ରାମ ଗୋସିବ।
ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ ମନ, ପାଣିରେ ପଥର ଭାସିବ।
ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ
ଶ୍ରୀରାମ,
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ
ଲେଖିବୁ ଶ୍ରୀରାମ,
ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଏ ହରେ ରାମ
ହରେ ରାମ ହରେ ରାମ ଘୋଷିବ।
ହେ ରାମ ନାମ ଗାଇ ଗାଇ ବଣରୁ ତୋଳି, ବାଛି ବାଛି ରଖିଥିଲା ଅଇଁଠା କୋଳି, ବାଛି ବାଛି
ଥୋଇଥିଲା ଅଇଁଠା କୋଳି, ବାଛି ବାଛି ଥୋଇଥିଲା ଅଇଁଠା କୋଳି।
ଏ ରାମ ନାମ ଗାଇ ଗାଇ ଧୀବ ଧୀବର, ଗଙ୍ଗା ଜଳେ ଧୋଇ ଦେଲା ପଦ୍ମ ପୟର, ଗଙ୍ଗା ଜଳେ ଧୋଇ ଦେଲା
ପଦ୍ମ ପୟର, ଗଙ୍ଗା ଜଳେ ଧୋଇ ଦେଲା ପଦ୍ମ ପୟର।
ଯେବେ ଭକତିରେ ତୁ ଡାକିବୁ ଶ୍ରୀରାମ, ଯେବେ ଭକତିରେ ତୁ ଡାକିବୁ
ଶ୍ରୀରାମ,
ଯେବେ ଭକତିରେ ତୁ ଡାକିବୁ ଶ୍ରୀରାମ, ଯେବେ ଭକତିରେ ତୁ
ଡାକିବୁ ଶ୍ରୀରାମ,
ତୋର ଆତ୍ମା ପରା ଆତ୍ମା ଭେଦ ହୋଇବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ
ହରେ ରାମ ହରେ ରାମ ଘୋଷିବ।
ଏ ହରେ ରାମ
ହରେ ରାମ ହରେ ରାମ ଘୋଷିବ।
ଏଇ ସଂସାରଟା ନାମ ହେଲେ ସେ ନାମଟା ତ ପାରି ହୋଇ ଯିବୁ ବାବୁ ଯୋଡ଼ିଲେ ହାତ,
ପାରି ହୋଇ ଯିବ ବାବୁ ଯୋଡ଼ିଲେ ହାତ, ପାରି ହୋଇ ଯିବ ବାବୁ ଯୋଡ଼ିଲେ ହାତ।
ଏଇ ସଂସାରଟା ନାମ ହେଲେ ସେ ନାମଟା ତ ପାରି ହୋଇ ଯିବୁ ବାବୁ ଯୋଡ଼ିଲେ ହାତ, ପାରି ହୋଇ
ଯିବ ବାବୁ ଯୋଡ଼ିଲେ ହାତ, ପାରି ହୋଇ ଯିବ ବାବୁ ଯୋଡ଼ିଲେ ହାତ।
ଏ ହରି ନାମ ଶୁଣିବୁ ତୁ ଏନ୍ତୁଡ଼ି ଶାଳେ, ରାମ ନାମ ଶୁଣିବୁ ତୁ ମରଣ କାଳେ, ରାମ ନାମ
ଶୁଣିବୁ ତୁ ମରଣ କାଳେ, ରାମ ନାମ ଶୁଣିବୁ ତୁ ମରଣ କାଳେ।
ଯେବେ ଜାତି କୁଟୁମ୍ବ ବୋଲିବେ ଶ୍ରୀରାମ, ଯେବେ ଜାତି କୁଟୁମ୍ବ ବୋଲିବେ ଶ୍ରୀରାମ, ତୋର କୋକେଇ ଚଢ଼ିବା ବେଳ ହୋଇବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଏ ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହଉ, ଶୁଣିବେ ଗୁଣିକ ଜନ ଆଜି ଦେଇ କରି ମନ।
ଏ
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଯାହା ନ୍ୟାୟ ମାନ ହେବ ଆଲୋଚନା।
ଏ ହରେ ରାମ ହରେ ରାମ ହରେ ରାମ
ଘୋଷିବ।
ଏହିଠାରେ ଜନକ ଯେ ଗୁରୁ ପରା ହେଲେ।
ଏ ହରେ ରାମ ହରେ ରାମ ହରେ ରାମ
ଘୋଷିବ।
କାଲି ଗୋଟିଏ କଥା କହିଥିଲି, କହିଦେବି ଚାଲିଯିବା। 7 ଖଣ୍ଡ ରାମାୟଣ ସରିଲା ଭାଇନା। ପ୍ରକୃତରେ ସୀତା ନାରୀ ନା ପୁରୁଷ? ସମସ୍ତେ ପୁରାଣ ପଢନ୍ତି, ପ୍ରତି ଗାଁରେ ଭାଗବତ ଟୁଙ୍ଗି। ବର୍ତ୍ତମାନ ରାମାୟଣ ମହାଭାରତ ସିରିଏଲ ହୋଇ ଟିଭିରେ ବାରମ୍ବାର ମିଡିଆରେ ଦେଲାଣି। ସବୁ ପାଲା ଗାୟକ ଗାୟିକା ମାନେ ପ୍ରତ୍ୟେକ ବିଭିନ୍ନ କଥା ସବୁ ଆଲୋଚନା କରନ୍ତି। କିଏ କହେ ସୀତା ସତୀ, କିଏ କହେ ସୀତା ଅସତୀ। ସୀତା ଅସତୀରେ 5 ରାତି ପାଲା, ସୀତା ସତୀରେ 5 ରାତି ପାଲା। କିଏ କହେ ରାମ ମର୍ଯ୍ୟାଦା ପୁରୁଷ, କିଏ କହେ ରାମ ମର୍ଯ୍ୟାଦା ପୁରୁଷ ନୁହଁ।
କାହିଁକି ନା ଯଦି ଜଣେ ରାମ ମର୍ଯ୍ୟାଦା ପୁରୁଷ ହୋଇଥାନ୍ତେ, ଗୋଟେ ଗର୍ଭବତୀ ନାରୀ କି ତାଙ୍କର କେଭଳିଆ ବିବେକ, ସେ ଜଙ୍ଗଲରେ ନେଇ ଛାଡ଼ିଲେ, ଏଇଟା କେତେ ଦୂରକୁ ଯୁକ୍ତିଯୁକ୍ତ କଥା?
ଆଜ୍ଞା, ଆଜ୍ଞା।
ପ୍ରଥମ କଥା, କାରଣ ତୁ ବସିଲୁ। 7 ଖଣ୍ଡ ରାମାୟଣ ସରିଲା ଭାଇନା। କାଲି ମୋର ପ୍ରଥମ ଥାକ, ପ୍ରକୃତରେ ସୀତା ସତୀ ନା ଅସତୀ? ପ୍ରକୃତରେ ରାମ ମର୍ଯ୍ୟାଦା ପୁରୁଷ ନା ମର୍ଯ୍ୟାଦା ପୁରୁଷ ନୁହଁ? ତାରି ଉପରେ କାଲି ରାତିଟା ହବ ମୋର ପାଲା। ଆଜି ତ 2ଟା ବାଜିଲାଣି। ମୁଁ ଆଜି ଗର୍ବ କରୁଛି, ରାତି 2ଟା ପର୍ଯ୍ୟନ୍ତ ଆପଣମାନେ ଶୃଙ୍ଖଳିତ ଭାବରେ ବସିଛନ୍ତି।
ଆଜ୍ଞା।
ଗୋଟିଏ ପାଲା ବାଲାକୁ ଆଉ କଣ ଦରକାର ଆଜ୍ଞା? କେବଳ ହସ ହସ ମୁଖ ଟିକେ ଦରକାର। ଆପଣମାନଙ୍କର ହସ ହସ ମୁଖକୁ ଦେଖିଲେ ଜଣେ ଗାୟକର ହୃଦୟ ଆଜି 5 କଥା ଭେଟି ଆସିବ କହିବା ପାଇଁ। ମୋ ବଡ଼ ଭାଇ, ତମ ପାଦ ତଳେ ଆମର ଅନନ୍ତ କୋଟି ପ୍ରଣାମ। କାହିଁକି ନା ଆପଣ 2ଟା ପର୍ଯ୍ୟନ୍ତ ବସି କେଡ଼େ ସୁନ୍ଦର ଭାବରେ ପାଲା ଦେଖି ଗାୟକମାନଙ୍କୁ ଉତ୍ସାହ କରୁଛନ୍ତି। ତେଣୁ ଶୁକ ଜନକଙ୍କୁ ଗୁରୁ କଲେ, ମୋର କିଛି କଥା ମଧ୍ୟ ରହିଗଲା। ଦ୍ୱିଜରାଜମୁଖୀ ଗଜରାଜ ଗତି, ଏ ଯୋଉ ଶିବଙ୍କର ଜଟାରେ ଗଙ୍ଗା, ପାଖରେ ପାର୍ବତୀ, ଶିବ କେଉଁ ଦିନ କେଉଁ ତୀର୍ଥ କେଉଁ ବାରରେ ମୁକ୍ତି ହେଇକିରି ମନ୍ଦିରରେ ପଶିଲେ ଆଜ୍ଞା? ଏଇଟା ଶିବ ବିବାହ ଷଷ୍ଠୀର କଥା, ଶୀତଳ ଷଷ୍ଠୀର କଥା। ସେଇଟା ଆଜ୍ଞା କୁମାର ସମ୍ଭବ କାବ୍ୟ ଦେହରେ ଏଇଟା ଆଲୋଚନା କରାଯାଏ, ପ୍ରତ୍ୟେକ ଗାୟକମାନେ କରନ୍ତି। ତେଣୁ ମୋତେ କ୍ଷମା କରିବେ। ଇଏ ତ ବାଦପାଲା ଭଉଣୀ ତମର ଉତ୍ତର ଦେଲାନି, ଆଜି ସିନା ଏଠି କହିଲାନି, ଆଉ କୋଉଠି 5 ରାତି ହାବୁଡ଼େ ପଡ଼ିବ, ସେଠି ଆମର କଥାବାର୍ତ୍ତା। ମୁଁ କାହିଁକି ଶ୍ଲୋକଟା ପଢ଼ିବି ଆଜ୍ଞା? ପଢ଼ିଲେ ବୋକାମିର କାରଣ ହେଇଯିବ। ହଉ, ତେଣୁ ଏଥରକ ଆମେ ବିଦାୟ ନେବା। ରାତି 2ଟା ବାଜିଗଲା। ଅକ୍ଷୟ ଭାଇରେ, କ୍ୟାମେରା ଅଫ୍ କର, ଏଥରକ ବିଦାୟ ନେବା। ଶୁକ ବ୍ୟାସଙ୍କୁ ଗୁରୁ କଲେ, ଗୁରୁଙ୍କର ଅଭୟ ପାଦ ପଦ୍ମକୁ ଶୁକଦେବ ପୂଜା କଲେ। ତେଣୁ 12 ବର୍ଷ ମାତୃଗର୍ଭରେ ରହିଥିଲେ କିଏ ନା ଶୁକଦେବ ରହିଥିଲେ। କହିଲା ମୁଁ ଯାଉଛି ମନେ ପକା
ପକା,
କାଲି ପ୍ରଥମ ଥାକରେ ହୋଇବ ଦେଖା, ମୁଁ ଯାଉଛି
ଯାଉଛି ମନେ ପକା।
କାଲି ପ୍ରଥମ ଥାକରେ ହୋଇବ ଦେଖା, ମୁଁ ଯାଉଛି ମନେ ପକା।
ଯାଉଛି
ମନେ ପକା,
ପ୍ରଥମ ଥାକରେ ହୋଇବ ଦେଖା, ମୁଁ
ଯାଉଛି ମନେ ପକା। କାଲି ପ୍ରଥମ ଥାକରେ ହୋଇବ ଦେଖା, ମୁଁ ଯାଉଛି ମନେ ପକା।
ଭାଇ ମଉସା ମାନଙ୍କୁ ଚିହ୍ନୁ କରେ ଅଳି
ହେଇ ଯାଉଛି ମନେ ପକା।
ଆନନ୍ଦରେ ଭାଇ ଦେବେ ଦେବ କର ତାଳି
ହେଇ ଯାଉଛି ମନେ ପକା।
ହରି ବୋଲ କର ତାଳି ଏକ ସ୍ୱର ଥିବ
ହେଇ ଯାଉଛି ମନେ ପକା।
ବୀର ଦରବାର ଗୋଟି ଉଛୁଳି ପଡ଼ିବ
ହେଇ ଯାଉଛି ମନେ ପକା।
ଆପଣମାନେ ତ କମ ନାହାନ୍ତି ମା, ହୁଳହୁଳି ଏମିତି ଦବ, ତମ ବିଦ୍ୟାରାଣ ସମସ୍ତ ହରିବୋଲ ଏମିତି ଦବ।
ପାଲାଲା ସହିତ ଉଠି ପଡ଼ିବ।
6 ନମ୍ବର ଇଏ ଆଚାର୍ଯ୍ୟ ବିହାର ଠାରୁ ସମସ୍ତେ ଶୁଣିବେ। କୋଚିଲାଈ ହାଟରେ ପାଲା ବଢିଲା। ହଉ, ହରିବୋଲ ହୁଳହୁଳି ଏକ ସ୍ୱର ଥିବ
ହେଇ ଯାଉଛି ମନେ ପକା।
କହିଲା ଦୀନ ଜନସ୍ୟ ଶରଣ ରକ୍ଷଣ ମହା ଆନନ୍ଦ ସାଗରେ ପ୍ରଭୋଦର ସରବେ ଏକ ସ୍ୱରେ।
ବାରେ
ହରିବୋଲ ହୁଳହୁଳି କର ତାଳି ଦିଅ, ଇଏ ଉତ୍କଳର ଦୁଃଖ ଦୂର ହେ। ନମସ୍କାର। କୋଚିଲାଈ ହାଟରେ ପାଲା ପରିବେଷଣ କରୁଥିବା ଗାୟିକା ମୁଁ ଚିନ୍ମୟୀ ଶତପଥି ତଥା ମୋର ବାଦିରେ ରହିଛନ୍ତି କନକଲତା ସାମଲ। କୋଚିଲାଈ ହାଟରେ ଆମେ ଆଜିକୁ 5 ଦିନ ଧରି ପାଲା କରି ଆସିଛୁ। ବଡ଼ ଖୁସିର କଥା, ସମସ୍ତ ହାଟ ବାସିନ୍ଦାମାନେ ଆମକୁ ଉତ୍ସାହ ପ୍ରେରଣା ଦେଇଛନ୍ତି। ଆଜିକି 5 ଦିନ ଧରି ପାଲା ଚାଲିଛି। ଆଜି ପାଲାର ଶେଷ ଦିନ। ତେଣୁ ସମସ୍ତଙ୍କର ଉତ୍ସାହ ଆନନ୍ଦକୁ ଦେଖି ଆମେ ଦୁଇ ଦଳ ପାଲାବାଲା ଆଜି ଏତେ ଖୁସି, ଏତେ ଆଗ୍ରହ ଯେ ସମସ୍ତଙ୍କର ଏତେ ଉଦ୍ଦୀପନା ଥାଇ ଆମ୍ଭେମାନେ ଆଜି ଏ ସ୍ଥଳରେ ଆସିକରି ପହଞ୍ଚି ପାରିଛୁ। ସମସ୍ତଙ୍କର ଆମ ପ୍ରତି ଆଗ୍ରହ ରହିଛି ଏବଂ ଆଶୀର୍ବାଦ ମଧ୍ୟ ରହିଛି। ତେଣୁ ଆମେ ଦୁଇ ଗାୟିକା ଦୁଇ ଜଣ ଯାକ ମନୋନିବେଶ କରି ଏଠି ପାଲା ପରିବେଷଣ କରୁଛୁ। ତେଣୁ ବଡ଼ ଖୁସିର କଥା, ଏତେ ଅନୁଷ୍ଠାନ ବୁଲିବା ଭିତରେ କୋଚିଲାଈ ହାଟ ଅନୁଷ୍ଠାନ ସ୍ୱତନ୍ତ୍ର ଭାବରେ ଗୋଟେ ନିଆରା କହିଲେ ଚଳେ। ଏଠି ଦୁଇ ଗାୟିକା ଦୁଇ ଝିଅ ଭଳି ଚଳନ୍ତି, ଆଉ ସେମାନଙ୍କର ଆଶୀର୍ବାଦ, ସ୍ନେହ, ସହାନୁଭୂତି ଏଗୁଡ଼ାକ ଆମ୍ଭକୁ ଆହୁରି ଉତ୍ସାହିତ କରିଛି। ସମସ୍ତ ଭାଇମାନଙ୍କୁ ଆମର ଅନନ୍ତ କୋଟି ପ୍ରଣାମ। ସେମାନେ ଏଇଭଳି ଅନୁଷ୍ଠାନ କରିଥାନ୍ତୁ, ହରିନାମ ଏଇଭଳି ପ୍ରଚାର ଚାଲିଥାଉ ଏବଂ ସମସ୍ତ ଭାଇମାନଙ୍କର ମଙ୍ଗଳ କାମନା ହେଉ। ସର୍ବେ ବୋଲ ମନ ଆନନ୍ଦ କବାର। ହରି ହରି ବୋଲ।